ଗତ ବର୍ଷ ସୁରେଶର ବୟସ ହରମୋହନ ବୟସର 4 ଗୁଣ ଥିଲା। ବର୍ତ୍ତମାନ ଦୁହିଁଙ୍କର ବୟସ ମିଶି 42 ବର୍ଷ। ଆଉ କେତେ ବର୍ଷ ପରେ ସୁରେଶର ବୟସ ହରମୋହନ ବୟସର 3 ଗୁଣ ହେବ? ପ୍ରଥମ ତଥ୍ୟ ସେ ଦେଲା ଯେ ଉଭୟଙ୍କ ବୟସରେ ମଧ୍ୟରେ ଗୁଣରେ ସମ୍ପର୍କ, ତାହା ଗତ ବର୍ଷର। ବର୍ତ୍ତମାନ ଉଭୟଙ୍କର ମୋଟ ବୟସ ପ୍ରଶ୍ନରେ ଦିଆଯାଇଛି। ବର୍ତ୍ତମାନ ଯଦି ଉଭୟଙ୍କର ମୋଟ ବୟସ 42 ବର୍ଷ ହୁଏ, ଗତ ବର୍ଷ ଉଭୟଙ୍କର ମୋଟ ବୟସ କେତେ ଥିଲା? 42 ଫେଡ଼ାଣ 2। 2 କାହିଁ ଫେଡ଼ାଣ କଲି? କାରଣ 2 ଜଣ ଅଛନ୍ତି, ଉଭୟ ଏକ ବର୍ଷ ଏକ ବର୍ଷ କମିଲେ ମୋଟ 2 ବର୍ଷ କମିବେ। ତାହେଲେ ଗତ ବର୍ଷ ଦୁହିଁଙ୍କର ବୟସ ଥିଲା 42 ଫେଡ଼ାଣ 2 ସମାନ 40 ବର୍ଷ। ହରମୋହନର ବୟସ ଥିଲା 1 ଗୁଣ, ସୁରେଶର ବୟସ ଥିଲା 4 ଗୁଣ, ପ୍ରଶ୍ନ ଦିଆଯାଇଛି। ତାହେଲେ ଉଭୟଙ୍କର ମୋଟ ବୟସ ଥିଲା 5 ଗୁଣ। ଉଭୟଙ୍କର ମୋଟ ବୟସ ତ ଆମେ ବାହାର କରିଛେ, ଥିଲା 40 ବର୍ଷ। ତାହେଲେ ପ୍ରଶ୍ନାନୁସାରେ 5 ଗୁଣକୁ 40 ବର୍ଷ, 1 ଗୁଣକୁ 40 ହରଣ 5 ସମାନ 8 ବର୍ଷ, ତାହା ହେଉଛି ହରମୋହନର ବୟସ। 4 ଗୁଣକୁ 8 ଗୁଣନ 4 ସମାନ 32 ବର୍ଷ, ତାହା ହେଉଛି ସୁରେଶର ବୟସ। ଏହା ଗତ ବର୍ଷର ବୟସ। ତାହେଲେ ବର୍ତ୍ତମାନ ହରମୋହନର ବୟସ 8 ମିଶାଣ 1 ସମାନ 9 ବର୍ଷ ଏବଂ ସୁରେଶର ବୟସ 32 ମିଶାଣ 1 ସମାନ 33 ବର୍ଷ। ଆମେ ଉଭୟଙ୍କର ବର୍ତ୍ତମାନ ବୟସ ପାଇଯାଇଛେ, ହରମୋହନକୁ 9 ବର୍ଷ, ସୁରେଶକୁ 33 ବର୍ଷ। ପ୍ରଶ୍ନର ଯାହା ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି ତାହା ହେଉଛି ଯେ କେତେ ବର୍ଷ ପରେ ସୁରେଶର ବୟସ ହରମୋହନ ବୟସର 3 ଗୁଣ ହେବ। ଯଦି ହରମୋହନର ବୟସ 1 ଗୁଣ ହେବ, ସୁରେଶର ବୟସ ହେବ 3 ଗୁଣ। ଉଭୟଙ୍କ ବୟସ ମଧ୍ୟରେ ପ୍ରଭେଦ ହେଉଛି 2 ଗୁଣ। ପିଲେ, ଉଭୟଙ୍କର ବୟସ ମଧ୍ୟରେ ପ୍ରଭେଦ କେତେବେଳେ କମ୍ ବେଶୀ ହେବ ନାହିଁ। ତେଣୁ ଉଭୟଙ୍କର ବୟସର ପ୍ରକୃତ ବୟସର ସେମାନଙ୍କର ପ୍ରକୃତ ବୟସ ମଧ୍ୟରେ ପ୍ରଭେଦ ହେଉଛି 33 ଫେଡ଼ାଣ 9 ସମାନ 24 ବର୍ଷ। ଉଭୟଙ୍କର ବୟସ ମଧ୍ୟରେ ପ୍ରଭେଦ ହେଉଛି 2 ଗୁଣ, 1 ଗୁଣ 3 ଗୁଣ, ପ୍ରଭେଦ ହେଉଛି 2 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ 2 ଗୁଣକୁ 24 ବର୍ଷ, 1 ଗୁଣକୁ 24 ହରଣ 2 ସମାନ 12 ବର୍ଷ। ଅର୍ଥାତ୍ ହରମୋହନକୁ ଯେତେବେଳେ 12 ବର୍ଷ ହେବ, ସେତେବେଳେ ସୁରେଶ ବୟସ ହରମୋହନ ବୟସର 3 ଗୁଣ ହେବ। ତାହେଲେ ବର୍ତ୍ତମାନ ହରମୋହନର ବୟସ ହେଉଛି 9 ବର୍ଷ। 12 ବର୍ଷ ହେବା ପାଇଁ ହେଲେ ଆଉ 3 ବର୍ଷ ଦରକାର। 12 ଫେଡ଼ାଣ 9 ସମାନ 3। ତାହେଲେ